ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି ଫୁଲକୋବି ରସା। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଅବିକା ତ ଶୀତଦିନ ଆସିଲାଣି, ଆପଣମାନେ ମାର୍କେଟରେ ବହୁତ ସହଜରେ ମଧ୍ୟ ଫୁଲକୋବିକୁ ପାଇଯାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖି ନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଫୁଲକୋବି ରସା ବନେଇବା ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଆଳୁ ଆଉ ଫୁଲକୋବିକୁ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଏମିତି ସାଇଜ୍ର କାଟିକି ରଖିନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ରଖିଲେ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ଆଉ ଫୁଲକୋବିକୁ ଭଲ ଭାବରେ ମୁଁ ଧୋଇକି ତାକୁ ପାଣିରୁ ଏଠି ଅଲଗା କରି ଗୋଟେ ପ୍ଲେଟ୍ରେ ରଖିନେଇଛି। ଚାଲନ୍ତୁ, ତାକୁ ଆମେ ଏବେ ଗୋଟେ ଫ୍ରାଏ କରିଦେବା। ଫ୍ରାଏ କରିବା ପାଇଁ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କେୟାରଫୁଲି ଆଳୁ ଆଉ ଫୁଲକୋବିକୁ ପକାଇ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଫୁଲକୋବି ଆଉ ଆଳୁ ସାଙ୍ଗେ ସାଙ୍ଗେ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣକୁ ପକାଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁ ଆଉ ଫୁଲକୋବି ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାଠୁ ବେଶୀ ଡିପ୍ ଫ୍ରାଏ ନ କରିକି ଚାଲନ୍ତୁ, ତାକୁ ଆମେ ଗୋଟେ ଏବେ ପ୍ଲେଟ୍କୁ କାଢ଼ିଦେବା। ଫୁଲକୋବି ରସାର ମସଲା ବନାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଛୋଟ ଛୋଟ କରି କାଟିକି ଗୋଟେ ମିକ୍ସିଂ ଜାର୍ରେ ପକାଇଦେବା। ତାପରେ 9ରୁ 10 କୋଲା ରସୁଣ, ଅଧା ଇଞ୍ଚ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟକୁ ବନେଇ ନେବା। ମସଲାର ପେଷ୍ଟ ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ସାଇଡ଼୍ କରିକି ରଖିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ କଡ଼େଇରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲକୁ ଦେଉଛି। ଆପଣମାନେ ଚାହିଁଲେ ଏହା ବଦଳରେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ପକାଇଦେବା। ଗୋଟେ କଳା ଗୁଜୁରାତିକୁ ଏମିତି ଖଣ୍ଡ କରିକି ପକାଇଦେବା। 1 ଇଞ୍ଚ ପାଖାପାଖି ଡାଲଚିନିକୁ ପକାଇ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ସେଥିରେ ଅଧା ଚାମଚ ଜିରାକୁ ପକାଇଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ବାଟିକି ରଖିଥିବା ମସଲାର ପେଷ୍ଟ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ପକାଇ ତାକୁ ଭଲ ଭାବରେ ଟିକେ ମସଲାକୁ କଷିଦେବା। ଗ୍ୟାସକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିକି ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଏଠି ମସଲା କଷିକି ତାର ପୂର୍ବ ଅପେକ୍ଷା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତାପରେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଓ 2ଟା କଟା କଞ୍ଚା ଲଙ୍କାକୁ ପକାଇଦେବା। 1 ଚାମଚ ଚିକେନ୍ ମସଲାକୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ତାକୁ ଲିଡ୍ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ପକାଇ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିଦେବା। ମସଲା ସହିତ ଆଳୁ ଆଉ ଫୁଲକୋବି ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଆମେ ଏବେ ଅଧା ଗ୍ଲାସ୍ ପାଣି ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେହେତୁ ଆମେ ଏଇଠି ଆଳୁ ଫୁଲକୋବିର ରସା ବନାଉଛନ୍ତି, ତ ତା ପାଇଁ ଏଠି ଅଳ୍ପ ପାଣି ଦରକାର ହେଇଥାଏ। ତ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ପସନ୍ଦ, ସେଇ କ୍ୱାଣ୍ଟିଟିର ପାଣି ପକାଇ ତାକୁ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ତାକୁ ଭଲ ଭାବରେ ସିଝିବା ପାଇଁ ଏବେ ଆମେ ତାକୁ ଲିଡ୍ କଭର କରି ଛାଡ଼ିଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ସେଥିରେ ଅଧା ଚାମଚ ପାଖାପାଖି କସ୍ତୁରୀ ମେଥିକୁ ପକାଇଦେବା। 1 ଚାମଚ ଗରମ ମସଲାକୁ ପକାଇଦେବା। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। କୋବି ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ତାକୁ ଏବେ ଲିଡ୍ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆମର କୋବି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଗରମା ଗରମ ଫୁଲକୋବି ରସା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ୟାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିଦେବା।
ଏବେ ତ ଶୀତ ଦିନ ଆସିଗଲାଣି, ଆପଣମାନେ ଫୁଲକୋବିକୁ ଖୁବ୍ ସହଜରେ ମାର୍କେଟରେ ମଧ୍ୟ ପାଇଯାଇପାରିବେ। ତେବେ ଡେରି ନକରି ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଆପଣମାନେ ଏହାକୁ ରୁଟି, ପରଟା କିମ୍ବା ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆପଣମାନେ ଏହି ରେସିପିଟିକୁ ଘରେ ବନେଇ ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।